ଯାଇଛୁ ପେଟ୍ରୋଲ ପମ୍ପରୁ। ଭାଇମାନେ, ଅଲଗା ଭାଇମାନେ, ରାଇଡର ଗୁଡ଼ା ସବୁ ତେଲ ପକାଉଥିଲେ, ଯିଏ ଯୁଆଡ଼େ ଫଟୋ ଉଠାଉଥିଲେ ତାଙ୍କର। ଆମେ ଯାଇନୁ ସେଗୁଡ଼ାରେ। ବହୁତ ବବଲ କରୁଛି କି ପାଇଁ ଫୋନଟା କେଜାଣି, ମୁଁ ବି ବୁଝିପାରୁନି। ହାୱା ବହୁତ ମାରୁଛି ଆଗରୁ। ଦେଖାଯାଉ କିସ ହେଉଛି। ଆଉ ରିଆକ୍ସନ୍ ଚେକ୍ କର, ଖାଲି ରିଆକ୍ସନ୍, ଓନ୍ଲି ରିଆକ୍ସନ୍ ଭାଇ। ବ୍ଲାକ୍ ଗ୍ଲାସଟା ଆମେ ପକେଇଦେଲୁ ଏବେ, କାହିଁକିନା ସୂର୍ଯ୍ୟର ରଶ୍ମିଟା ବହୁତ ମାତ୍ରାରେ ଆଖିରେ ପଡ଼ୁଛି। ଆଗରେ ଛେଳି ଗୁଡ଼ା ଅଛନ୍ତି, ଟିକେ ସ୍ଲୋ କରିଦେଇଥିବ, କାହିଁକିନା ଗାଈ ଗୋରୁ ପଶୁ ପକ୍ଷୀମାନଙ୍କ ଉପରେ ଟିକେ ଭରସା ଟିକେ କମ୍ ଲାଗେ। ଆଉ ବୁଢ଼ା, ଖାସ ବୟସ୍କ ଯେଉଁ ଲୋକମାନେ, ଆଉ ଝିଅମାନଙ୍କ ଉପରେ ତ ଟୋଟାଲି ନାହିଁ, କାହିଁକିନା ସେମାନେ ପାପା କିପରି ଆଉ କିସ କହିବି। ମୁଁ ହିଁ ସବୁଠୁ ପଛରେ ଅଛି, ମୁଁ ହିଁ ସଦାବେଳେ ସବୁଠୁ ପଛରେ ଥାଏ, ସମସ୍ତେ ଆଗରେ ଅଛନ୍ତି ମୋଠୁ। ଦେଖିବେ କେତେ କେତେ ସାମ୍ନାରେ ଯେଉଁ ଟ୍ରକ୍ ଯାଉଛି ସେ ପର୍ଯ୍ୟନ୍ତ ସେମାନେ ଅଛନ୍ତି, ସେତେ ଆଗରେ ଅଛନ୍ତି। ଆମେ ତ ଏତେ ଜୋର ଯାଉନୁ। ମୁଁ ହେଲେ ବି ଚାଲୁଛି 96 ପ୍ଲସ୍, ତାପରେ ବି ସେମାନେ ମୋତେ ଯାହା ଲାଗୁଛି 100 ଉପରେ ଅଛନ୍ତି ସବୁ। ଆଉ ମୁଁ ଟିକେ ଧୀରେ ଚଲାଏ ସମସ୍ତଙ୍କଠୁ, କାହିଁକିନା ଜାଣିପାରୁଥିବେ ମୁଁ ଆଉ କିସ କହିବି, କିଛି ଭାଷା ବାହାରୁନି ମୁହଁରୁ। ହଉ ଠିକ୍ ଅଛି, ଡାଇରେକ୍ଟ ମୁଇଁ ତାଙ୍କ ସହ ଦେଖା ହବ ଏବେ ଆଗରେ। ଆମେ ବି ଟିକେ ଖିଚିବା ଗାଡ଼ିଟାକୁ, କାହିଁକିନା ଫାଙ୍କା ଅଛି ରାସ୍ତା ଏବେ। ଆଉ ମୋ ମାଇକ୍ଟା ବୋଧେ ଡିଷ୍ଟର୍ବାନ୍ସ କରୁଛି, ମୁଁ ଜାଣିପାରୁନି। ଦେଖାଯାଉ କ'ଣ ହେଉଛି। ଏବେ ତ ମୋତେ କିଛି ବି ଜଣାପଡ଼ୁନି। ରିଆକ୍ସନ୍ ଚେକ୍ କର ଖାଲି ସାଇଡ଼୍ରେ ଭାଇ, ରିଆକ୍ସନ୍ ହେଲେ ପଇସା ବସୁଲ ହେଇଗଲା ଭାଇ। ତେଲ ଯେଉଁ ଢାଳିଛୁ ନା, ସେ ତେଲର ପଇସା ଉଠି ଯାଉଛି ରିଆକ୍ସନ୍ ନେଇ ଖାଲି। ଠିକ୍ ଅଛି ନା? ଆଉ ଆପଣମାନେ ଯଦି ସପୋର୍ଟ କରିବେ, ଯେଉଁମାନେ ଅଛନ୍ତି ମୋର ସବସ୍କ୍ରାଇବର, ଯାହା ବି ଅଳ୍ପ ଅଛନ୍ତି କି ବେଶୀ ଅଛନ୍ତି ସେ କଥା ମୁଁ କହୁନି, କିନ୍ତୁ ସେତିକି ବି ଯଦି ମୋତେ ସପୋର୍ଟ କରିବେ ମୁଁ ଆଗକୁ ଆହୁରି ପହଞ୍ଚି ପାରିବି। ଯେହେତୁ ମାନେ ସପୋର୍ଟ କଲ ଭାଇମାନେ। ଠିକ୍ ଅଛି, ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ଆମେ ଯାଉଛୁ। ଏମାନେ କହିଥିଲେ ମୋତେ ଦାନ୍ତିଆ ମୁହାଁରୁ ଲେଫ୍ଟ ପଟେ ଯିବା, ଚିତ୍ରଟାରେ ଆମେ ବାହାରିବା। ତ ଏବେ କିସ ହେଉଛି, ତ ସେମାନେ ତ ଆଗରେ ଅଛନ୍ତି ନା, ମୁଁ ତ କାହାରିକୁ ଦେଖିପାରୁନି। ଠିକ୍ ଅଛି, ତାଙ୍କ ସହିତ ଦେଖା ହେଲେ। ଇଣ୍ଡିଆନ୍ କୋବ୍ରା ଭାଇ ଦେଖନ୍ତୁ, ଯୋଉଠି ପାରନ୍ତି ସେଇଠି ଛେପ ପକାଉଛନ୍ତି ଭାଇ। ସାଇଡ଼୍ରେ କିଏ ଯାଉଛି କିଏ ନ ଯାଉଛି ଟିକେ ଦେଖ। କେତେ କେତେ ଚାଲି। ଓ ଭାଇ, ୱିଲି ଗୋଟେ, ୱିଲି ଗୋଟେ, ୱିଲି ଗୋଟେ। ହଉ ଭାଇ, ଭାଇ କ'ଣ ୱିଲି ମାରୁଛି ପିଲାଟା। अलग ही सीन है, अलग ही सीन है भाई। ଓ ହୋ ହୋ ହୋ।
ଏଠି ଆମେ ଖାଲି ଟିକେ ଠିଆ ହେଇଥିଲୁ କେନା ଭାଇର। ଆଉ ରିଆକ୍ସନ୍ ଖାଲି ଚେକ୍ କର ଭାଇ, ଏତେ ଗୁଡ଼ା ଗାଡ଼ି କ'ଣ ଚାଲିଛି। ଗୋଟେ ୱିଲି ହେଇଯା, ୱିଲି ଗୋଟେ ଆଗ ଆଗ ଟେକ। ଓ ଭାଇ, କ'ଣ ଟେକୁଛି ପିଲାଟା। ମୁଁ ତାଙ୍କଠୁ ଟିକେ ଆଗେଇ ଯାଇଛି, କେନା ସେମାନେ ଅଛନ୍ତି ସବୁଗୁଡ଼ା ସାଙ୍ଗରେ ନା, ଟିକେ ଫାଙ୍କାରେ ରହିଲେ ମୋତେ ବି ବେଟର୍ ଫିଲ୍ ହୁଏ। ଆଉ ଛୁଆମାନଙ୍କ ରିଆକ୍ସନ୍ ଚେକ୍ କର, ଖାଲି ଛୁଆମାନଙ୍କ ରିଆକ୍ସନ୍ ଭାଇ, ଯେତିକି ଛୁଆ ଅଛନ୍ତି ଏଗୁଡ଼ା ସବୁ ଖାଲି ରିଆକ୍ସନ୍ ଭାଇ, ଯେତିକି ସବୁ ଅଛନ୍ତି ଖାଲି ଛୁଆ ଛୁଆ ଗୁଡ଼ା। ଭାଇ ଭାଇ ଭାଇ, ଖାଲି ଲୋକମାନଙ୍କ ରିଆକ୍ସନ୍ ଭାଇ ଚେକ୍ କର, ରିଆକ୍ସନ୍ କ'ଣ କହୁଛନ୍ତି ଭାଇ। ଏ କ'ଣ ହମ୍ପସ ନା କିସ ବି ଜଣା ପଡ଼ୁନି। ଖାଲି ରିଆକ୍ସନ୍ ଗୁଡ଼ା ଚେକ୍ କର ଗାଁ ଲୋକମାନଙ୍କର। କହୁଛନ୍ତି ଏତେ ଗୁଡ଼ା ବାଇକର କୁଆଡ଼ୁ ପଳେଇ ଆସିଛନ୍ତି। ଆଉ ବାଇକ୍କୁ ନେଇ ଗାଁ ଲୋକମାନଙ୍କର ଯେଉଁ ଚିନ୍ତାଧାରା ଏଇ ବାଇକ୍କୁ ନେଇକି, କିଏ କୁହେ ଗାଣ୍ଡି ଟେକା ବାଇକ୍, ତ କିଏ କୁହେ ଆହୁରି ବି ବହୁତ କିଛି କହିହେବନି। ଏଇ ଆମେ ହ୍ୱାଇଟ୍ ଗାର ପାରେଇବାନି ମୁଁ ଭାବୁଛି, କାହିଁକିନା ହ୍ୱାଇଟ୍ ଗାର ପାରେଇଲା ମାନେ ଅସୁବିଧା। ଆମର ଅଗି ବି ଆଗେଇ ଯାଇଛି, ଆଉ କିଏ ପଛରେ ଅଛି? ଆହୁରି ଅଛନ୍ତି ବୋଧେ ପଛରେ ରାଇଡର ଗୁଡ଼ା କିଛି କିଛି। ଭାଇ, ୱିଲି ମାରୁଛନ୍ତି ଆଗରେ, ଆମେ ତ ଦେଖିପାରୁନୁ, କିନ୍ତୁ ଏମାନଙ୍କ ରିଆକ୍ସନ୍ ଗୋଟେ ଚେକ୍ କର ଲୋକମାନଙ୍କର। ଭାଇ, କ'ଣ ରିଆକ୍ସନ୍, ଅଲଗା ପ୍ରକାର। ଭାଇ, କାର ଆସୁଛି ନା କ'ଣ? ସାଇଡ୍ ସାଇଡ୍ ଚାଲରେ ସମସ୍ତେ, ଆମେ ବି ଟିକେ ଜୋର ଯିବା ଆଜି। ଟିକେ ପଛରେ ରହିଲେ ବେଟର ହବ ଆମ ପାଇଁ ବି। ଭାଇ, କ'ଣ ଯାଉଛନ୍ତି ମାନେ। କି ହେଲା, ଚାର୍ଜ ସରିଗଲା ନା କି? କହୁଥିଲି ବନ୍ଦ କରିଦିଅ ସେତେବେଳେ, ବେଫାଲତୁ ଚଲେଇଥିଲ। ଭାଇ, ରିଆକ୍ସନ୍, ଖାଲି ରିଆକ୍ସନ୍ ଭାଇ, ଅଲଗା ଲେଭେଲର ସବୁ। ଏପଟେ ଖାଲି ପବ୍ଲିକ ରିଆକ୍ସନ୍ ଚେକ୍ କର ଭାଇ। କେତେ କେତେ। ଓ ଭାଇ, ଆରସି କ'ଣ?
ଆଉ ଗୋଟେ ୱିଲି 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 ଭାଇ,